ନମସ୍କାର, ମର୍ଣ୍ଣିଂ ଭଏସକୁ ସ୍ୱାଗତ। ମିଶ୍ର ପ୍ରଥମେ ଦେଖିବା ହେଡଲାଇନ୍ସ। ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ସକାଳ 7ଟାରୁ ଦିନ 1 ଯାଏ ଅଖଚକ ବନ୍ଦ, କେବଳ ଜରୁରୀକାଳୀନ ସେବାକୁ ମଞ୍ଜୁରୀ। ଆଜି ମଧ୍ୟରାତ୍ରିରୁ ସବୁ ଟୋଲ ଗେଟ୍ରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ, ନଥିଲେ ଆଦାୟ ହେବ ଦୁଇଗୁଣା ଟୋଲ୍ ଫି। ପୂର୍ବରୁ ଜାନୁଆରୀ 1ରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରିଥିଲା ଏନ୍ଏଚ୍ଏଆଇ, ପରେ ଡେଡଲାଇନ୍ ଦେଢ଼ ମାସ ବୃଦ୍ଧି କରାଯାଇଥିଲା। ଚିନ୍ତା ବଢାଉଛି ସୀମା, ଆମ ଗାଁରେ ଆନ୍ଧ୍ରର ସେବା। ଗଞ୍ଜାମ ସୀମାନ୍ତରେ ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିଲା ଅର୍ଗସ। ସୀମାବର୍ତ୍ତୀ ଗାଁର ବିକାଶ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଉପାନ୍ତରୁ ଉପକୂଳ ତିଆରି ଚାଲିଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଓଡ଼ିଶାର 99% ଗାଁକୁ ନିର୍ମାଣ ହୋଇଛି ରାସ୍ତା। ଲୋକସଭାରେ ନରେନ୍ଦ୍ର ସିଂ ତୋମାର ରଖିଲେ ତଥ୍ୟ। 2022 ମାର୍ଚ୍ଚ ସୁଦ୍ଧା ବଳକା 397 ଗାଁକୁ ରାସ୍ତା ସଂଯୋଗ। ମିଳିବ କି ପିହୁର ପତ୍ତା? ନିଖୋଜର 7 ମାସ ପରେ କୁନି ଝିଅ ପାଇଁ ବାହାରିଲା ପୋଲିସ। ଚାଲିଛି ପୋଖରୀ ଶୁଖା କାନ୍ଥରେ ଲାଗିଲା ନିର୍ଦ୍ଦିଷ୍ଟ ପୋଷ୍ଟର। ପୋଲିସର ଭୂମିକା ଉପରେ ସନ୍ଦେହ ଉଠାଇଲେ ପିହୁମା। ଏବଂ ଥମୁନି ହାତୀ ମଡ଼କ, କଳାହାଣ୍ଡି କଳାପାରେ ଆଉ ଏକ ଦନ୍ତା ମୃତ। 14 ଦିନରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଘୋଷଣା କରିଛି କଂଗ୍ରେସ। ଦରଦାମ ବୃଦ୍ଧି ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ସେପଟେ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି। ବନ୍ଦ ସମୟରେ ବିଭିନ୍ନ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ ବୋଲି କଂଗ୍ରେସ ଘୋଷଣା କରିଛି। ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯିବ। ସେହିପରି ବନ୍ଦରେ ରୋଗୀ, ଗଣମାଧ୍ୟମ ପ୍ରତିନିଧି, ବାହାଘର ଗାଡ଼ି, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ କୌଣସି ବାଧା ଦିଆଯିବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି। ଆମ୍ବୁଲାନ୍ସ ଓ ଦୁଗ୍ଧ ଗାଡ଼ି ଅବାଧରେ ଗଡ଼ିବ ବୋଲି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜି ମଧ୍ୟରାତ୍ରିରୁ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍। ରାଜ୍ୟର ଟୋଲଗେଟ୍ ଗୁଡ଼ିକରେ ମଧ୍ୟରାତ୍ରିରୁ ଏହି ନିୟମକୁ କଡ଼ାକଡ଼ି କରାଯିବ। ଫାସ୍ଟ୍ୟାଗ୍ ନଥିଲେ ଗାଡ଼ି ଚାଳକ ପୂର୍ବ ନିଷ୍ପତ୍ତି ଏବଂ ମୁତାବକ ଦୁଇଗୁଣା ଟୋଲ୍ ଫି ଗଣିବେ। କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଚଳିତ ବର୍ଷ ଆରମ୍ଭରୁ ଚାରିଚକିଆ ସମେତ ଭାରୀଯାନଗୁଡ଼ିକ ପାଇଁ ଫାସ୍ଟ୍ୟାଗ୍ ନିୟମ ଲାଗୁ କରିବାକୁ ଯୋଜନା କରିଥିଲେ କେନ୍ଦ୍ର ସରକାର। ପରବର୍ତ୍ତୀ ସମୟରେ ଏହାର ଅବଧି ବଢ଼ାଇ ଦିଆଯାଇଥିଲା। ଏହା ପୂର୍ବରୁ ପଞ୍ଜୀକରଣ ସମୟ ସୀମାକୁ ଏକାଧିକ ଥର ବୃଦ୍ଧି କରାଯାଇଥିଲା। ଏଣିକି ଆଜି ମଧ୍ୟରାତ୍ରିରୁ ଟୋଲଗେଟ୍ ଗୁଡ଼ିକରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ବୋଲି କହିଛି କେନ୍ଦ୍ର ପରିବହନ ମନ୍ତ୍ରଣାଳୟ। ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇଲେ ଏବଂ ସକ୍ରିୟ ଥିଲେ ଅଧିକ ଟଙ୍କା ଗଣିବାକୁ ପଡ଼ିବନି କି ଟୋଲଗେଟ୍ ଗୁଡ଼ିକରେ ଲମ୍ବା ଲାଇନରେ ରହିବାକୁ ପଡ଼ିବନି। ଫାସ୍ଟ୍ୟାଗ୍ ଲାଗିଥିବା ହାଲୁକା କିମ୍ବା ଭାରୀଯାନଗୁଡ଼ିକୁ ଅଟକାଉଥିବା ଇଣ୍ଟରସେପ୍ଟର ତୁରନ୍ତ ଉଠିଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍ତରାଖଣ୍ଡରେ ହିମଖଳନ ପରେ ସୃଷ୍ଟି ହୋଇଥିବା ବନ୍ୟାରେ ମୃତକଙ୍କ ସଂଖ୍ୟା 50କୁ ବୃଦ୍ଧି ହୋଇଛି। ରବିବାର ଆଉ 12 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। 5 ଜଣଙ୍କ ମୃତଦେହ ତପୋବନ ଟନେଲରୁ ଉଦ୍ଧାର ହୋଇଥିବା ବେଳେ 6ଟି ମୃତଦେହ ରାଇଣୀ ଗାଁରୁ ଉଦ୍ଧାର କରାଯାଇଛି। ଏହାସହ ରୁଦ୍ରପ୍ରୟାଗରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ବର୍ତ୍ତମାନ ସୁଦ୍ଧା 50 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି 160 ଜଣ ନିଖୋଜ ଅଛନ୍ତି। ଗତ 7 ତାରିଖରୁ ଆରମ୍ଭ ହୋଇଥିବା ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ସୀମା ବଢ଼ାଇଲା ଚିନ୍ତା। ଓଡ଼ିଶା ସୀମାରେ ଧସେଇ ପଶି ନିର୍ବାଚନ କରୁଛି ଆନ୍ଧ୍ର। ଗ୍ରାଉଣ୍ଡ ଜିରୋରେ ରାଜ୍ୟ ସରକାରଙ୍କ ବିରୋଧରେ ମାଳ ମାଳ ଅଭିଯୋଗ। ଲୋକଙ୍କ ନିକଟରେ ପହଞ୍ଚୁଛି ଓଡ଼ିଶାର ସେବା, ଯାହାକୁ ପହଞ୍ଚି ନାହିଁ ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି। ସେଥିପାଇଁ ସୀମାନ୍ତ ଗାଁଗୁଡ଼ିକର ବିକାଶ ସହ ବିଭିନ୍ନ ସରକାରୀ ସେବାକୁ ଗୁରୁତ୍ୱର ସହ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ରାଜ୍ୟ ସରକାରଙ୍କ ଅବହେଳା ପାଇଁ ବର୍ଷିଛନ୍ତି ବିରୋଧୀ।
ଆଜ୍ଞା, ଏବେ ଆଉ ଯଦି ବର୍ଷା ବର୍ଷା ହେଲେ ବଢ଼ି ଆସିଲେ ଆମେ ଯାଇପାରୁନି ଇଆଡ଼େ। ଆମର ଏବେ ବସ୍ ଆଉଛି, ଆମ୍ବୁଲାନ୍ସ ଆଉଛି, ସବୁ ଆଉଛି। ଆମର ଏଠି ଶିରପୁର, ତାପରେ ହରିପୁର, ପାଲାସା, ଶ୍ରୀକାକୁଲମ, ଆନ୍ଧ୍ରାରେ ଆଉଛି ଆଜ୍ଞା।
ଚିନ୍ତା ବଢାଉଛି ସୀମା। ସୀମାରେ ଓଡ଼ିଶା ସେବା ପହଞ୍ଚ। ରୋଗୀ ଓଡ଼ିଶାର, କିନ୍ତୁ ଆମ୍ବୁଲାନ୍ସ ଆନ୍ଧ୍ରର।
ଇଏ ହେଉଛି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଗାଁର ଦୃଶ୍ୟ, ଆଉ ଇଏ ହେଉଛି ଗଞ୍ଜାମ ପାତ୍ରପୁର ବ୍ଲକ କୁଲାଡ଼ି ଗାଁ ଲୋକଙ୍କ ପ୍ରତିକ୍ରିୟା। ଏହି ବୟାନ ହିଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ପାଇଁ ଶକ୍ତ ଚାପୁଡ଼ା। କୁଲାଡ଼ି ଗାଁରେ ରହୁଛନ୍ତି ପ୍ରାୟ 40ଟି ପରିବାର। ରୋଗ ହେଲେ ଗାଁ ଲୋକେ ଓଡ଼ିଶାର ଆମ୍ବୁଲାନ୍ସକୁ ଡାକିଲେ ଆସୁନାହିଁ। ଆମ୍ବୁଲାନ୍ସ ଆସିବ ବା କେମିତି? ଆମ୍ବୁଲାନ୍ସ ଆସିବାକୁ ରାସ୍ତାଟିଏ ନାହିଁ। ଓଡ଼ିଶା ପଟୁ ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକୁ ଯିବାକୁ ହେଲେ ରାସ୍ତାରେ ପଡ଼େ ମହେନ୍ଦ୍ର ତନୟା ନଦୀ। ଦୀର୍ଘ ବର୍ଷ ପରେ ବି ଭଲ ରାସ୍ତା କିମ୍ବା ନଦୀରେ ପୋଲଟିଏ ନିର୍ମାଣ ହୋଇପାରିଲା ନାହିଁ। ସେପଟେ ଆନ୍ଧ୍ର ପଟୁ ପକ୍କା ରାସ୍ତା ହୋଇଥିବାରୁ ଫୋନ୍ କରିବାର ମାତ୍ର କେଇ ମିନିଟ୍ରେ ପହଞ୍ଚି ଯାଉଛି ଆମ୍ବୁଲାନ୍ସ। ନେଡ଼ି ଗୁଡ଼ କହୁଣୀକୁ ବୋହିଯିବା ପରେ ଏବେ ଲୋକଙ୍କ ନିକଟରେ ପହଞ୍ଚିଛି ପ୍ରଶାସନ। ସବୁ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଗଞ୍ଜାମ ଉପଜିଲ୍ଲାପାଳ।
ଭୋଟ ପାରେ ଭୋଟ ପଡ଼ିଲେ ଏକା ସାର୍ ଆସୁଛନ୍ତି। ଆପଣ ଆସିକିରି ନାଇଁ ଅମୁକ ଆମେ ପଇସା ଦେବୁ, ଆମେ ହେଉଛି ତମର ନାଁରେ ରାସନ କାର୍ଡ଼ କରେଇବୁ, ଆମେ ହେଉଛି ନା ଘରଟା କରେଇଦେବୁ, ଆମେ ହେଉଛି ନା ଯାହା ଦରକାର ପଡ଼ିଲେ ଆମେ ତା ଦେବୁ ବୋଲି ଆପଣ କହିଦେଉଛନ୍ତି। ମାତ୍ର ଭୋଟଟା କହିକି ନେଇଯାଉଛନ୍ତି ସାର୍, ନହେଲେ ଆଉ କୋଉଟା ସାଇମାଟା ନାହିଁ।
ଆନ୍ଧ୍ର ସରକାର ଟିକେ ଆମକୁ ଟିକେ ଦେଖୁଛି, ଓଡ଼ିଶା ସରକାର ଟିକେ ଦେଖିପାରୁନି। ଆନ୍ଧ୍ର ବୋଲେ ଚାଉଳ ଆଉଛି ଘରକୁ, ଆମର ପେନସନ୍ ପଇସା ଆଉଛି ଘରକୁ, ଆହୁରି ଫଟା ଦେବ କହିଲା। ଆମର ଓଡ଼ିଶାରେ ଚାଉଳ ଖାଇଦେଲା। ଆଉ।
କୁଲାଡ଼ି ଗାଁରେ ଆମର ରେଗୁଲାର କାର୍ଯ୍ୟକ୍ରମ ଅଛି, ମୋ ଗାଁରେ ତହସିଲ ମୋ ନିବେଦନ। ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ରିମୋଟ ପ୍ଲେସେସକୁ ଯାଇକି ଆମର ଜିଲ୍ଲା ପ୍ରଶାସନର ସେବା ଲୋକଙ୍କର ଘର ପହଞ୍ଚିବା ପାଇଁ ଆମେ ଡିସେଣ୍ଟ୍ରାଲାଇଜଡ ମ୍ୟାନରରେ ମୋ ଗାଁରେ ତହସିଲ और ମୋ ନିବେଦନ ଆମେ କରିଛୁ। ଆଜି କୁଲାଡ଼ି ଗାଁରେ ଆମେ ପ୍ଲାନ୍ କରିଥିଲୁ। ସୋ ସେ ପ୍ଲାନ୍ ଅନୁସାରେ ଆଜି କୁଲାଡ଼ି ଗାଁରେ ଆମର ତହସିଲଦାର, BDO, ତାଙ୍କର ଟିମ୍ ସମସ୍ତ ଆସିକରି ଲୋକଙ୍କର ସୁବିଧା ଅସୁବିଧା ବୁଝିକରି ତାଙ୍କୁ ଯେଉଁ ସେବା ତାଙ୍କୁ ଦରକାର ଅଛି ଦେବା ପାଇଁ ଆମେ ଏ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆଜି ପାଳନ କରିଛୁ।
ଲୋକଙ୍କ ସମସ୍ୟାକୁ ଦେଖି ସେବା ପହଞ୍ଚାଇବା ସହ ଫାଇଦା ନେଇଛି ଆନ୍ଧ୍ର। ସେଥିପାଇଁ ସୀମାନ୍ତ ଗାଁଗୁଡ଼ିକର ବିକାଶ ସହ ବିଭିନ୍ନ ସରକାରୀ ସେବାକୁ ଗୁରୁତ୍ୱର ସହ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସରକାର ଆଇନଗତ ପଦକ୍ଷେପ ନେଇଛନ୍ତି, ଏହାକୁ ସଠିକ୍ ଭାବେ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ନେବେ ବୋଲି ଆଶା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆନ୍ଧ୍ର ଓଡ଼ିଶା ଭୌଗୋଳିକ ସୀମାରେ ପଶି କୋରାପୁଟ ହେଉ ଅଥବା ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଓଡ଼ିଶାର ଲୋକମାନଙ୍କୁ ସେ ରାଜ୍ୟର ପଞ୍ଚାୟତ ନିର୍ବାଚନରେ ସାମିଲ କରିବା ପାଇଁ ଉଦ୍ୟମ କରିବା ଚିନ୍ତାର ବିଷୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସମୟ ଥାଉ ଥାଉ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ଉପଯୁକ୍ତ ପଦକ୍ଷେପ ନ ନେଲେ ଆହୁରି ଖରାପ ସମୟର ସାମ୍ନା କରିବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସରକାରଙ୍କ ବିଳମ୍ବିତ ପଦକ୍ଷେପକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ। ମୁଖ୍ୟ ବିରୋଧୀ ବିଜେପି କହିଛି, ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ଆନ୍ଧ୍ରପ୍ରଦେଶ ଧସେଇ ପଶି ନିର୍ବାଚନ କରୁଛି। ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଏହା ସମ୍ଭବ ହେଲା। କଂଗ୍ରେସ କହିଛି, ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଆନ୍ଧ୍ର ଓଡ଼ିଶାରେ ନିର୍ବାଚନ କଲା, ଯାହାର ଜବାବ ରଖିଛି ବିଜେଡି।
ଓଡ଼ିଶା ସରକାର ଦକ୍ଷିଣ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ଯେଉଁଭଳି ଭାବରେ ପ୍ରୋଟେକ୍ସନ୍ ଦେବାର କଥା ଦେଉନାହାନ୍ତି। ବିକାଶ ସେ ପାଖରେ ପହଞ୍ଚି ନାହିଁ। ସାଧାରଣ ମୌଳିକ ବ୍ୟବସ୍ଥା, ପାଇଖାନା, ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ, ଗମନାଗମନ, ବିଦ୍ୟୁତ ଏସବୁ ନ ପହଞ୍ଚୁଥିବା କାରଣରୁ ଲୋକ ଆନ୍ଧ୍ରମୁହାଁ ହେଉଛନ୍ତି। ଏଇଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରର ଅପାରଗତା କାରଣରୁ ହିଁ ଏ ସମ୍ଭବ ହେଲା। ଏଇଥିପାଇଁ ରାଜ୍ୟ ସରକାର ହିଁ ଦାୟୀ।
ଆମ ଅପାରଗତା ପାଇଁ ଆମ କଲେକ୍ଟର କ'ଣ କରୁଥିଲେ, ଆମ SP କ'ଣ କରୁଥିଲେ, ଆମ ସେ ଗାଁ ଗହଳି ଲୋକ କ'ଣ କରୁଥିଲେ? ଆମ ଅପାରଗତା, ଆମ ନେତୃତ୍ୱ ଅପାରଗତା। ଆନ୍ଧ୍ର କଲେକ୍ଟର ଆସି ଇଲେକ୍ସନ କରିବା ଜବରଦସ୍ତ, ଆମ ପୁଲିସ କ'ଣ କରୁଥିଲେ ସେ ଜାଗାରେ? ହାଲୁକା ନେଇକି ଅବସ୍ଥା।
ଯେତେବେଳେ ଗୋଟେ ଅଞ୍ଚଳର ତାର କେଉଁ ଅଂଶ ସହିତ, କେଉଁ ରାଜ୍ୟ ସହିତ ସମ୍ପର୍କିତ ହେବାର ସମସ୍ୟା ଉଠିଛି ଏବଂ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହା ଉତ୍କଳ ସମ୍ମିଳନୀ ପରଠାରୁ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଠାରୁ ରହିଛି। ତେଣୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେଲା ପରେ ପ୍ରତ୍ୟେକ ଓଡ଼ିଆର ଦାୟିତ୍ୱ କୌଣସି ସୀମା ବିବାଦ ସହିତ ନିଜକୁ ଜଡ଼ିତ କରିବା ରାଜ୍ୟ ସ୍ୱାର୍ଥରେ।
ଅବହେଳିତ ଓ ଅପହଞ୍ଚ ଇଲାକାରେ ରହୁଥିବା ଲୋକଙ୍କ ଉପରେ ଆଖି ପକାଇଛି ଆନ୍ଧ୍ର। ବେଳହୁଁ ସତର୍କ ନ ହେଲେ ହାତରୁ ଖସିବ ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁ। ଗଞ୍ଜାମରୁ ପୀତାମ୍ବର ନାହକଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଓଡ଼ିଶା ଗ୍ରାମାଞ୍ଚଳର 99% ଗାଁକୁ ରାସ୍ତା ନିର୍ମାଣ ହୋଇଛି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାରେ ଦେଇଛନ୍ତି ଏହି ସୂଚନା। ମାର୍ଚ୍ଚ 2022 ସୁଦ୍ଧା ବାକି ଥିବା 397 ଗାଁକୁ ରାସ୍ତା ସଂଯୋଗ ହୋଇଯିବ। ଏମିତିକି ମାଓ ଭୟରେ ରାସ୍ତା କାମ ଆଗେଇ ପାରୁନଥିବା ମାଲକାନଗିରିର ଉପାନ୍ତ ଅଞ୍ଚଳରେ ବି ଏବେ ଯୁଦ୍ଧକାଳୀନ ଭିତରେ ଚାଲିଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଦେଖିବା ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ।
ଉପାନ୍ତରୁ ଉପକୂଳ ତିଆରି ଚାଲିଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। 3 ବର୍ଷରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଛି 20,568 କିଲୋମିଟର ରାସ୍ତା। ଏ ହେଉଛି ବର୍ଷୱାରୀ ହିସାବ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାରେ ଦେଇଥିବା ତଥ୍ୟ ଅନୁସାରେ ପିଏମ୍ଜିଏସ୍ୱାଇରେ ଏହି 3 ବର୍ଷ ଭିତରେ 3706 ଗାଁକୁ ରାସ୍ତା ସଂଯୋଗ ହୋଇପାରିଛି। 3 ବର୍ଷ ମଧ୍ୟରେ 17,023 ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ସହ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଥିଲା। ଏବେ ସୁଦ୍ଧା ଏଥିରୁ 16,626 ଗାଁକୁ ରାସ୍ତା ସଂଯୋଗ ହୋଇଛି। ବାକି 397 କିଲୋମିଟର ମାର୍ଚ୍ଚ 2022 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଥିବା ଏ ହେଉଛି ବାଲେଶ୍ୱର ଡିମିରିଛୁଆ ଛକରୁ ହରିଚନ୍ଦନପୁର ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାର ଚିତ୍ର। ଖର୍ଚ୍ଚ ହୋଇଛି 1 କୋଟି 30 ଲକ୍ଷ ଟଙ୍କା। ସେହିପରି ତଳକିଆ ଗାଁରୁ ଭୀମପୁରାକୁ ସଂଯୋଗ କରୁଥିବା ଏ ରାସ୍ତା ଯୋଗୁଁ ଉପକୃତ ହେଉଛନ୍ତି 10,000ରୁ ଉର୍ଦ୍ଧ୍ୱ ଲୋକ।
ରାସ୍ତା ପୂର୍ବରୁ ରାସ୍ତାର ମାନ କିଛି ନଥିଲା, ରାସ୍ତା କହିଲେ କିଛି ଜାଣିନଥିଲେ ଲୋକ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସ୍କିମ୍ରେ ପ୍ରତିଟି ଗାଁକୁ ରାସ୍ତା ଫିଟି ପାରୁଛି। ବର୍ତ୍ତମାନ ମାଲକାନଗିରିର ପ୍ରାୟତଃ ଅପହଞ୍ଚ ଏରିଆକୁ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦିଆଯାଇଛି। ଜିଲ୍ଲାରେ ପାଖାପାଖି 60 ଭାଗ PMGSY ହେଇସାରିଲାଣି, ଆଉ 40 ଭାଗ କାମ ଚାଲିଛି, ଯାହାଦ୍ୱାରା କି ସବୁ ଦୁର୍ଗମ ଅଞ୍ଚଳକୁ ରାସ୍ତା ଯୋଡ଼ି ହେଇପାରୁଛି।
ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ, ସଡ଼କ ଯୋଜନାରେ ଏବେ ରାସ୍ତାଟା ପୁରା ପକ୍କା ହେଇଯାଇଛି। ପକ୍କା ହେଇଯିବା ଫଳରେ ଗାଁକୁ ଏବେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁଛି, ସବୁ ସୁବିଧା ମଧ୍ୟ ହେଇପାରୁଛି। ଗାଁ ଲୋକମାନେ ନିଜ ନିଜ ମାନେ ମାଲକାନଗିରି ହଉ ପାଖାପାଖି ଗାଁକୁ ମଧ୍ୟ ଯେତେ ରାତି ଅଧରେ ମଧ୍ୟ ଯାଇପାରୁଛନ୍ତି। ବହୁତ ଆମର ପ୍ରଧାନମନ୍ତ୍ରୀ ଯୋଜନାରେ ବହୁତ ସଫଳ ମଧ୍ୟ ଗାଁ ଲୋକମାନେ ଅର୍ଜନ କରିଛନ୍ତି।
କେବଳ ଉପକୂଳ ନୁହେଁ, ମାଓ ଉପଦ୍ରୁତ
ଯେତିକି ଅସୁବିଧା ଥିଲା ବର୍ତ୍ତମାନ ସେତିକି ଅସୁବିଧା ନାହିଁ। ମାନେ ପିଲା ଛୁଆ ଆରାମସେ ସ୍କୁଲ କଲେଜ ଯିବା ଆସିବା କରିପାରୁଛନ୍ତି। ମେଡ଼ିକାଲ ବି ଆଗରୁ ଯେଉଁଟା ଲାଗେ 4-5 ଘଣ୍ଟା, ବର୍ତ୍ତମାନ ଆମେ 20-25 ମିନିଟ୍ ଅଧଘଣ୍ଟା ଭିତରେ ପାଇପାରୁଛୁ।
ଆମକୁ ଭଲ ସୁବିଧା ହେଉଛି ଯିବା ଆସିବା ପାଇଁ, ପନିପରିବା ବିକ୍ରି କରିବା ପାଇଁ। ଏଠି ସବୁ ପନିପରିବା ଚାଷ କରାଯାଉଛି। ଆଉ ରୋଗୀ ଯିବା ଆସିବା ପାଇଁ, ଅଙ୍ଗନବାଡ଼ି ଛୁଆ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ବି ସୁବିଧା ହେଉଛି।
2020-21 ବର୍ଷରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାଜ୍ୟକୁ 1000 କୋଟିର ଅନୁଦାନ ମିଳିଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁ, ବାଲେଶ୍ୱରରୁ ସଞ୍ଜୟ ମହାଲିଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯାଜପୁରର ପିହୁକୁ 7 ମାସ ପରେ ଖୋଜା ଆରମ୍ଭ କରିଛି ପୋଲିସ। ପୋଖରୀ ଶୁଖାଇବା ସହ ବିଭିନ୍ନ ସ୍ଥାନରେ ଲଗାଇଛି ପୋଷ୍ଟର, ଯାହାକୁ ନେଇ ପିହୁର ପରିବାରର ଅଭିଯୋଗ, ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଯେଉଁମାନଙ୍କ ନାଁରେ ସେମାନେ ଅଭିଯୋଗ କରୁଥିଲେ ତାଙ୍କୁ ନ ପଚାରି ଓଲଟା ପିହୁର ବାପାଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିଛି। ପୋଲିସର ଭୂମିକା ଏଥିପାଇଁ ସନ୍ଦେହର ଥିବା କହିଛନ୍ତି ପିହୁର ମା।
ନିଖୋଜର 7 ମାସ ପରେ ପିହୁ ପାଇଁ ବାହାରିଲା ପୋଲିସ। ପିହୁ ପାଇଁ ଶୁଖା ହେଉଛି ପୋଖରୀ, କାନ୍ଥରେ ଲାଗିଛି ନିରୁଦ୍ଦିଷ୍ଟ ପୋଷ୍ଟର। ଯାଜପୁର ବିଞ୍ଝାରପୁରର କୁନି ଝିଅ ପିହୁ ନିଖୋଜର 7 ମାସ ପରେ ପୋଲିସ ଆରମ୍ଭ କରିଛି ତାର କାମ। ବିଞ୍ଝାରପୁର ମଧୁସୂଦନପୁର ଗାଁରେ ପିହୁ ଘର ପାଖରେ ଥିବା ପୋଖରୀ ଶୁଖାଇବା ସହ ଦଳ କାଢୁଛି ପୋଲିସ। ବିଞ୍ଝାରପୁର ପୋଲିସ ପକ୍ଷରୁ ପିହୁର ନିର୍ଦ୍ଦିଷ୍ଟ ପୋଷ୍ଟର ଜିଲ୍ଲା ଏବଂ ଜିଲ୍ଲା ବାହାରେ ଲଗାଯାଇଛି। ହେଲେ ପରିବାର ଲୋକେ ପୋଲିସର ପୋଖରୀ ଖୋଜାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କ ଅଭିଯୋଗ, ଅନ୍ଧାରେ ବାଡ଼ି ବୁଲାଉଛି ପୋଲିସ। ପିହୁର ମାଙ୍କ ଅଭିଯୋଗ, ସେ ଯେଉଁମାନଙ୍କ ନାଁରେ ଅଭିଯୋଗ କରିଥିଲେ ଏବେ ସୁଦ୍ଧା ପୋଲିସ ସେମାନଙ୍କୁ ପଚରାଉଚରା କରିନାହିଁ। ଓଲଟା ପିହୁର ବାପାଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି।
ପୋଲିସ ବିଭାଗ ଯେଉଁ ପୋଖରୀ ଶୁଖାଉଛନ୍ତି, ପ୍ରଥମ ଯେତେବେଳେ ଝିଅ ହଜିଲା ସେଇ ଟାଇମ୍ରେ ତ ଖୋଜାଖୋଜି କୌଣସି କଲେନି, ଖାଲି କହିଲେ କି ତମେ ଖୋଜ। ଆମେ ଖୋଜିଲୁ, ମୋ ଭାଇମାନେ ବି ପୋଖରୀ ଖୋଜିଛନ୍ତି, 3ଟା 4ଟା ପୋଖରୀ ଅଛି, ସବୁଆଡ଼େ ମୋ ଭାଇମାନେ ଦଳ କାଢ଼ିକି ସବାଣିଆ ଇଏ କଲେ। ତାପରେ ବି ବନ୍ୟା ଆସିଥିଲା, ବନ୍ୟା ଆସିକି ବି ଆମ ମାନେ ପୁରା ଟୋଟାଲି ଏ ଗାଁରେ ଟୋଟାଲି ବନ୍ୟା ଯାଇସାରିଲାଣି। ତ ଏବେ ଖୋଜିଲେ କ'ଣ ହେବ? ପିଲା ତ ଆମେ କହୁଛୁ 4ଟା ପିଲା ଖେଳୁଥିଲେ, ସେଠୁ ମୋ ପିଲାଟାକୁ କିଏ ନେଇଗଲା।
ତ ଗଡ଼ିଆ ପୋଖରୀ ଖୋଜିଲେ କ'ଣ ହେବ? କିମ୍ବା ମାନସିକ ଆମକୁ ଦୁଶ୍ଚିନ୍ତା ଦେବା ପାଇଁ ସେ ଏଇ ପ୍ରୟାସ କରୁଛନ୍ତି, କିମ୍ବା କେସ୍ଟାକୁ ଅଲଗା ମୋଡ଼ରେ ନେବା ପାଇଁ ସେ କେବଳ ଏଇ ପ୍ରୟାସ କରୁଛନ୍ତି, ତା ଛଡ଼ା କିଛି ନୁହଁ।
କ'ଣ ତଦନ୍ତର ଆବଶ୍ୟକ ନଥିଲେ ଆମେ କାହିଁକି ଏତେ ଅଧୈର୍ଯ୍ୟ ହୁଅନ୍ତୁ? ଆମକୁ ତ ପଥର ପାଲଟିବା ପାଇଁ ଆମକୁ ଚାପ ଉପରେ ଚାପ ମାନସିକ ଇଏ ଦିଆଯାଉଛି। ଆଉ ବର୍ତ୍ତମାନ ଆଜି ସକାଳଠୁ ଆମେ କେତେ ମାନସିକ ଅବସ୍ଥାରେ ଅଛୁ ଆମେ ହିଁ ଜାଣୁ, ଈଶ୍ୱର ମଧ୍ୟ ଜାଣନ୍ତି।
ପୋଖରୀ ଶୁଖାରୁ ଆରମ୍ଭ ହୋଇଛି ପୋଲିସର ପିହୁ ଖୋଜା ଅଭିଯାନ। ଏବେ ବଡ଼ ପ୍ରଶ୍ନ, କାହିଁକି ପିହୁକୁ ଖୋଜିବାରେ ତତ୍ପରତା ଦେଖାଇନଥିଲା ଯାଜପୁର ପୋଲିସ? ପରୀ ଭଳି ପିହୁ ଘଟଣାରେ ନୂଆ କାହାଣୀ କହିବନି ତ ପୋଲିସ? ପିଲା ଖୋଜିବାକୁ ପୋଲିସ ଆରମ୍ଭ କରିଥିବା ସ୍ୱତନ୍ତ୍ର ଅଭିଯାନରେ ମାତ୍ର 894 ପିଲା ମିଳିଲେ, ଯେତେବେଳେ କି ନିଖୋଜ ଅଛନ୍ତି 27,000 ପିଲା। ଯାହାକୁ ନେଇ ପ୍ରଶ୍ନ, ବାକି 26,000ରୁ ଅଧିକ ପିଲାଙ୍କୁ କେବେ ଖୋଜିବ ଓଡ଼ିଶା ପୋଲିସ? ଯେଉଁମାନଙ୍କୁ ଠାବ କରାଯାଇଛି ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଅପହରଣ କରାଯାଇଥିଲା? କେତେ ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ? ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ। 14 ଦିନ ଉଦ୍ଧାର ହେଲାଣି 6ଟି ହାତୀ ମୃତଦେହ। ତେବେ ଗୃହପାଳିତ ପଶୁଙ୍କଠାରୁ ହାତୀଙ୍କ ପାଖକୁ ହେମରାଜ ସେପ୍ଟିସିମିଆ ଭୂତାଣୁ ସଂକ୍ରମଣ ପରେ ହାତୀ ମୃତ୍ୟୁ ହେଉଥିବା କୁହାଯାଉଛି। ହେଲେ ସ୍ଥାନୀୟ ଅଞ୍ଚଳରେ ଗୃହପାଳିତ ମୃତ୍ୟୁ ଖବର ନଥିବାରୁ ହାତୀ ମୃତ୍ୟୁ ଘଟଣାର ସରକାରୀ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି।
ଥମୁନି ହାତୀ ମଡ଼କ। କର୍ଲାପାଟରେ ଆଉ ଏକ ହାତୀ ମୃତ। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ କର୍ଲାପାଟ ଅଭୟାରଣ୍ୟରେ ଘୁଷୁଡ଼ିଗୁଡ଼ି ନାଳରୁ ଛୁଆ ହାତୀର ମୃତଦେହ ଉଦ୍ଧାର ପରେ ପୁଣି ମାଇ ହାତୀର ମୃତଦେହ ଠାବ ହୋଇଛି। ଫଳରେ ହାତୀ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଓୟୁଟିର ପ୍ରାଣୀ ବିଶେଷଜ୍ଞ ଟିମ୍ କହୁଛନ୍ତି, ହାତୀ ମୃତ୍ୟୁର କାରଣ ହେମରେଜ୍ ସେପ୍ଟିସେମିଆ ଭୂତାଣୁ। ସ୍ଥାନୀୟ ଅଞ୍ଚଳର ଗୃହପାଳିତ ପଶୁର ମୃତଦେହରୁ ହାତୀକୁ ଏହା ବ୍ୟାପିଥିବା କଥା କୁହାଯାଉଛି। ତେବେ ଏ ଅଞ୍ଚଳରେ ଗୃହପାଳିତ ପଶୁର ମୃତ୍ୟୁ ଖବର ନଥିବାରୁ ବିଶେଷଜ୍ଞ ଏ ଥିଓରିକୁ ଗ୍ରହଣ କରୁନାହାନ୍ତି ସ୍ଥାନୀୟ ଲୋକେ।
କଲାପାଟରେ ଯେଉଁ ହାତୀ ମୃତ୍ୟୁ ଦେଖାଯାଇଛି ଅତି ଚିନ୍ତାଜନକ ବିଷୟ ଏବଂ ଛଅ ଛଅଟି ହାତୀ ମୃତ୍ୟୁବରଣ କରିଛନ୍ତି, ଅତି ଦୁଃଖଦାୟକ ବି। ଏବଂ ଆଶ୍ଚର୍ଯ୍ୟ ବିଷୟ ଯେ ବନ ବିଭାଗ କେମିତି ହାତୀ ମୃତ୍ୟୁ ବିଷୟରେ ଆଗରୁ ଜାଣିପାରିଲେନି, ସ୍ଥାନୀୟ ଲୋକ ଖବର ଦେଲା ପରେ ହିଁ ଜାଣିଲେ।
ହାତୀ ପଲରେ 17ଟି ହାତୀ ଥିଲେ। ଏମାନଙ୍କ ମଧ୍ୟରୁ 6ଟି ହାତୀର ମୃତ୍ୟୁ ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଭୂତାଣୁ ସଂକ୍ରମଣ ରୋକିବାକୁ ସ୍ଥାନୀୟ ଅଞ୍ଚଳର ଗୃହପାଳିତ ପଶୁକୁ ଟୀକାକରଣ, ହାତୀ ପିଉଥିବା ନାଳପାଣିକୁ ବିଶୋଧନ ତଥା ହାତୀଙ୍କ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଁ ଖାଦ୍ୟ ବ୍ୟବସ୍ଥାରେ ସୁଧାର ପାଇଁ ବିଶେଷଜ୍ଞ ଟିମ୍ ବନ ବିଭାଗକୁ ପରାମର୍ଶ ଦେଇଛନ୍ତି। ବନ ବିଭାଗ ପକ୍ଷରୁ କର୍ଲାପେଟ ଅଭୟାରଣ୍ୟ ମଧ୍ୟରେ ଥିବା କର୍ଲାପଟ, ତେନ୍ତୁରିପଦର, ଲିଙ୍ଗିରିପଦର, ଜାଖମ ପ୍ରମୁଖ ଗାଁରେ ଟୀକାକରଣ ସହ ଘୁଷୁରିକୁଡ଼ି ଓ ଜାଖମ ନାଳ ପାଣିକୁ ବିଶୋଧନ କରାଯାଉଛି। ହେଲେ ହାତୀଙ୍କୁ ସିଧାସଳଖ ଚିକିତ୍ସା କରାଯାଇ ପାରୁନଥିବାରୁ ସ୍ଥିତି ଏବେ ସଙ୍ଗୀନ ହିଁ ରହିଛି।
ଯଦି ସେପ୍ଟିସିମିଆ କାରଣରୁ ମରିଛନ୍ତି, ହିମୋରେଜିକ୍ ସେପ୍ଟିସିମିଆ କାରଣରୁ, ତାହେଲେ ନିତ୍ୟାନ୍ତ ଆବଶ୍ୟକତା ରହିଛି ଯେ ପାର୍ଶ୍ୱବର୍ତ୍ତୀ ଗାଁରେ ଏବଂ ତା ସାଞ୍ଚୁଆରୀ ଭିତରେ ଯେଉଁ ଗାଁ ଗୁଡ଼ିକ ଅଛି ତାଙ୍କ ଗାଈ ଗୋରୁକୁ ଇମିଡ଼ିଏଟଲି ଟୀକାକରଣ ହେବା ଦରକାର। ତେଣୁ ଟୀକାକରଣ ନହେଲେ ଏଇଭଳିଆ ଘଟଣା ଆଗକୁ ବି ଉପୁଜିବ।
14 ଦିନ ମଧ୍ୟରେ 6 ଗଜରାଜଙ୍କ ମୃତ୍ୟୁ କେଉଁଠି ନା କେଉଁଠି ବନ ବିଭାଗର ହାତୀ କରିଡରରେ ହାତୀ ସୁରକ୍ଷାର ବିଫଳତାକୁ ଉଜାଗର କରିଛି। ପ୍ରଶ୍ନ ଉଠୁଛି, ଯଦି ଗୃହପାଳିତ ପଶୁ ଦ୍ୱାରା ହାତୀଙ୍କୁ ଏହି ଭୂତାଣୁର ସଂକ୍ରମଣର କାରଣ ହୋଇଛି, ତେବେ ଅଭୟାରଣ୍ୟ ମଧ୍ୟରେ ଥିବା ଗାଁର ଗୃହପାଳିତ ପଶୁଙ୍କ ଟୀକାକରଣକୁ ବନ ବିଭାଗ ପୂର୍ବରୁ କାହିଁକି ଗୁରୁତ୍ୱ ଦେଇନଥିଲା? କଳାହାଣ୍ଡିରୁ ଯଶୋବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପ୍ରେମିକ ପାଇଁ ପତ୍ନୀଙ୍କୁ ହତ୍ୟା କଲା ସ୍ୱାମୀ। ସୁପାରୀ କିଲରଙ୍କ ସହାୟତାରେ ପତ୍ନୀଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବାକୁ ଶବକୁ ରସିରେ ଝୁଲାଇ ଦେଇଥିଲା ସ୍ୱାମୀ। ଗତ ଜାନୁଆରୀ 30 ତାରିଖରେ ଶରଣକୁଳରେ ଘଟିଥିବା ହତ୍ୟାର ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛି ନୟାଗଡ଼ ପୋଲିସ।
ସ୍ୱାମୀ ନୁହେଁ ଶୈତାନ, ସ୍ତ୍ରୀକୁ ରାସ୍ତାରୁ ହଟାଇବାକୁ ସୁପାରି ଦେଇଥିଲା ସ୍ୱାମୀ। ନୟାଗଡ଼ ଶରଣକୁଳ ହତ୍ୟାର ଚାଞ୍ଚଲ୍ୟକର ସତ। ନୟାଗଡ଼ ଶରଣକୁଳ ଥାନା ସୁଆରସାହି ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ଭୟଙ୍କର ସତ। ପ୍ରେମ ପାଇଁ ସ୍ତ୍ରୀକୁ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ସ୍ୱାମୀ। ହତ୍ୟା କରିଥିଲେ ସୁପାରି କିଲର। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛନ୍ତି ଅପରାଧୀ।
ତାଙ୍କ ସ୍ତ୍ରୀର ତାଙ୍କର ପଡ଼ୁନଥିଲେ ଠିକରେ, ସେ କହିଲେ ତାଙ୍କୁ ମାରିଦେବା, ମୁଁ ଆଉ ଗୋଟେ ବାହା ହେବି। ଆଉ ଆମକୁ 20,000 ଟଙ୍କା ଦେଇଥିଲେ, କହିଲେ ପଛରେ ତୁମକୁ 2 ଲକ୍ଷ ଟଙ୍କା ଦେବି।
କିଏ ଦେଇଥିଲା? କିଏ ଦେଇଥିଲା?
ଅକ୍ଷୟ ଭାଇ। ମାରା ହେଲା 30 ତାରିଖରେ।
କେମିତି ମାରିଲ?
ସାଙ୍ଗେ ସାଙ୍ଗେ ଯିବିକି ତାଙ୍କ ଓନିରେ ମାରିଲେ।
ତାପରେ ମାରିକି ତାଙ୍କୁ ଓହଳା ଓହଳେଇ ଦେଲେ। ରୀନା ସିଏ ଥିଲେ ତାଙ୍କ ସାଥିରେ ଯେ ସିଏ ଆସିନଥିଲେ ସେଇଠି, ତାଙ୍କର ଫୋନରେ କଣ୍ଟାକ୍ଟ କରୁଥିଲେ। ଆମେ ହତ୍ୟା କରିନୁ ଆଜ୍ଞା, ଆମେ ହତ୍ୟା କରିନୁ, ସିଏ ନିଜେ ହତ୍ୟା କରିଛନ୍ତି।
କେମିତି ମାଇଲ କହିଲ, କେମିତି ମାଇଲ? କଣ ପାଇଁ ରାଗ ଥିଲା ତାଙ୍କର?
କିଛି ମୁଁ କହିପାରିବିନି।
କେମିତି କହିପାରିବନି?
ତମେ ଅନୁତପ୍ତ କି ଏବେ?
ହଁ, ମୁଁ ଅନୁତପ୍ତ।
ଅନୁତପ୍ତ ଅଛ? କାହିଁକି?
ହତ୍ୟା କରିଛ ତ? ହତ୍ୟା କରିଛ ତ?
କିଛି କହିପାରିବିନି।
ଅନୁତପ୍ତ ଅଛ ତାହେଲେ? ତମ ଦୋଷ ସ୍ୱୀକାର କରୁଛ?
ମୋତେ କିଛି ପଚାରନ୍ତୁନି, ମୁଁ ନାଇଁ, ମୁଁ ଆଉ କିଛି କହିପାରିବିନି।
ନାଇଁ, ଦୋଷ ସ୍ୱୀକାର କରୁଛ କି?
ଗତ ଜାନୁଆରୀ 30 ତାରିଖରେ ସୁଆରସାହିର ଅକ୍ଷୟ ମହାପାତ୍ରଙ୍କ ପତ୍ନୀ ସସ୍ମିତାଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଥିଲା ଶରଣକୁଳ ପୋଲିସ। ପ୍ରଥମେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା, କିନ୍ତୁ ବ୍ୟବଚ୍ଛେଦ ପରେ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଯାହାକୁ ନେଇ ସ୍ଥାନୀୟ ଶରଣକୁଳ ପୋଲିସ ଛାନଭିନ ପରେ ନିଜ ସ୍ୱାମୀ ହିଁ ପ୍ରେମିକା ସହ ମିଶି ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ଜାଣିବାକୁ ପାଇଛି ପୋଲିସ। ପ୍ରେମିକା ରୀନା ରାଣୀ ପାଇଁ ନିଜ ବିବାହିତା ପତ୍ନୀକୁ ହତ୍ୟା କରିବାକୁ 4 ଜଣ ସୁପାରୀ କିଲରଙ୍କ ସହାୟତା ନେଇଥିଲା ଅକ୍ଷୟ। ଏଥିପାଇଁ 1.5 ଲକ୍ଷ ଟଙ୍କାର ସୁପାରୀ ଦେଇଥିଲେ। ହତ୍ୟା ପରେ ସସ୍ମିତାଙ୍କ ମୃତଦେହକୁ ଟାଙ୍ଗି ଦେଇଥିଲେ ଅପରାଧୀ।
हस्बैंड जो हमारे मेन एक्यूज थे, प्राइम एक्यूज अक्षय महापात्रा, उन्होंने दो बार चेष्टा करी, एक बार उसको खाई में गिराने की, तापरे एक बार एक गाड़ी से बाड़े देने की, दो बार चेष्टा करी। ये केस है हायर्ड क्रिमिनल का। से हायरिंग है थिला, उन्होंने दो लोगों को हायर, तीन को हायर करके इस ये अंजाम दिया इस केस। इस केस में हमें माने को कन्विक्शन दरकार, तभी हमारे जो डिसीज्ड हैं सस्मिता महापात्रा, उनको एक जस्टिस मिलेगा।
ପ୍ରେମିକା ପାଇଁ ନିଜ ବିବାହିତ ପତ୍ନୀକୁ ବୀଭତ୍ସ ହତ୍ୟା, କଳଙ୍କିତ ସମ୍ପର୍କର କଳା କାରନାମା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
19 ଦିନ ପରେ ବି ଝରାଫୁଲ ମୃତ୍ୟୁ ରହସ୍ୟରେ ହଟିନି ପରଦା। ଅଭିଯୁକ୍ତକୁ ଧରି ପୋଲିସର ଜେରା ସତ୍ତ୍ୱେ ଏବେ ସୁଦ୍ଧା ଠୋସ୍ ପ୍ରମାଣ ଯୋଗାଡ଼ କରିପାରେ ନାହିଁ ପୋଲିସ। ସେପଟେ ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟକୁ ନେଇ ଏବେ ବି ଦ୍ୱନ୍ଦ୍ୱ, ଯାହାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ଝରାଫୁଲଙ୍କ ପରିବାର।
ଝରାଫୁଲ ମୃତ୍ୟୁ ରହସ୍ୟରୁ କେବେ ଉଠିବ ପର୍ଦ୍ଦା? କେବେ ବନ୍ଧା ହେବେ ଅନ୍ୟ ଅଭିଯୁକ୍ତ? କାହିଁକି ମୁହଁ ଖୋଲୁନାହାନ୍ତି ଯାଜପୁର ଏସ୍ପି? ଝରାଫୁଲ ମୃତ୍ୟୁର 19 ଦିନ ପରେ ବି ପୋଲିସ ହାତ ଖାଲି। ନା ଧରାପଡ଼ିଛି ଦ୍ୱିତୀୟ ଅପରାଧୀ, ନା ପୋଲିସକୁ ମିଳିଛି ଅନ୍ୟ କୌଣସି ଠୋସ୍ ପ୍ରମାଣ। ଏବେ ସୁଦ୍ଧା ମୁହଁ ବନ୍ଦ କରି ରହିଛି ପୋଲିସ। ନା କିଛି କହୁଛନ୍ତି ଯାଜପୁର ଏସ୍ପି, ନା ପୋଲିସ ଡିଜି। ରାକେଶ ଦୁଇ ଦୁଇ ଥର ଡେମୋ ଦେଖାଇ ସାରିଛି। ଗତକାଲି ଅଚାନକ ଯାଜପୁର ଏସ୍ଡିପିଓ ଏବଂ କୁଆଖିଆ ପୋଲିସର ଏକ ଟିମ୍ ବୁନ୍ଦେଇପୋଷି ଗାଁରେ ପହଞ୍ଚି ଝରାଫୁଲ ମୃତ୍ୟୁର ବିଭିନ୍ନ ଦିଗକୁ ନେଇ ଗାଁ ଲୋକଙ୍କଠାରୁ ପଚାରି ବୁଝିଥିଲେ। ଏହାସହ ରାକେଶ ସ୍ୱାଇଁ ରହିଥିବା ରାମଚନ୍ଦ୍ର ନାୟକ ଘରକୁ ଯାଇ ବୁଲି ଦେଖିଥିଲା ପୋଲିସ। କିନ୍ତୁ ଏବେ ବି ପୋଲିସ କୌଣସି ଠୋସ୍ ପ୍ରମାଣ ଯୋଗାଡ଼ କରିପାରିନାହିଁ। ସେପଟେ ଝିଅକୁ ଝୁରି ଝୁରି ଅସୁସ୍ଥ ହୋଇପଡ଼ିଛନ୍ତି ଝରାଫୁଲଙ୍କ ବାପା।
ସେ ଗତକାଲିଠୁ ବୋଧେ ଖାଇନାହାନ୍ତି, ତେଣୁ ଯେହେତୁ ଖାଇନାହାନ୍ତି ତେଣୁ ବାନ୍ତି ହେଉଛି, ଏସିଡ଼ିକ୍ ହୁଏତ ବାନ୍ତି ହେଉଥିବ। ତେଣୁ ଆମେ ଯେତେବେଳେ ଦେଖିଲୁ ଯେ ତାଙ୍କର ବ୍ଲଡ଼ ପ୍ରେସର ମଧ୍ୟ ଟିକେ ଅଧିକା ଅଛି। ଆଉ ପଚାରି ବୁଝିଲା ବେଳକୁ ସେ ଆଗରୁ ମଧ୍ୟ ବ୍ଲଡ଼ ପ୍ରେସର ପାଇଁ ଔଷଧ ଖାଉଥିଲେ, ଆଉ ସେ ଯେହେତୁ ଏଇଟା ସେ ଖାଇନାହାନ୍ତି ସେଥିପାଇଁ ହୁଏତ ବଢ଼ିଯାଇଥିବ। ସେଥିପାଇଁ ଆମେ ଦେଇଦେଇଛୁ, ମେଡ଼ିସିନ ଦିଆହେଇଛି ଏବଂ କିଛି ଡ୍ରିପ୍ ମଧ୍ୟ ଦିଆହେଇଛି ଯେ ଶରୀରର କିଛି ଜଳୀୟ ଅଂଶ କମିଯାଇଥିବ। କିଛି ଷ୍ଟେବୁଲ୍ ହେଲେ ଆମେ ଭାବୁଛୁ ତାଙ୍କୁ ଆଉ ଟିକେ ବଡ଼ ଡାକ୍ତରଖାନାକୁ ପଠାଇଲେ ଭଲ ହୁଅନ୍ତା।
ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱରେ ପୋଲିସ। ପୂର୍ବତନ ପୋଲିସ ଅଧିକାରୀଙ୍କ କହିବା ହେଲା, ପୋଲିସ ଠୋସ୍ ପ୍ରମାଣ ଖୋଜୁଛି। ଯଥେଷ୍ଟ ପ୍ରମାଣ ମିଳିନଥିବାରୁ ପୋଲିସ ମୁହଁ ଖୋଲୁନଥିବା କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ପ୍ରମାଣ ପୋଷ୍ଟମର୍ଟମ ରିପୋର୍ଟରୁ ଆସିପାରେ, ସେ ଭିସରା ରିପୋର୍ଟରୁ ଆସିପାରେ, ଲୋକଙ୍କ ମୌଖିକ ରିପୋର୍ଟରୁ ଆସିପାରେ, ସେ ସିସିଟିଭିରୁ ଆସିପାରେ। ଏଥିପାଇଁ ସମୟ ସାପେକ୍ଷ। ପୁଲିସ କୌଣସି ମକଦ୍ଦମାରେ ପକ୍ଷ ନୁହେଁ ଏବଂ ପୁଲିସ ପକ୍ଷ ହେଇ ତଦନ୍ତ କରିବା ଉଚିତ ନୁହେଁ।
ମୁଖ୍ୟ ଅଭିଯୁକ୍ତ ପୋଲିସ ହେଫାଜତରେ ଥିଲେ ମଧ୍ୟ ପ୍ରମାଣ ଯୋଗାଡ଼ କରିପାରିନି ପୋଲିସ। ଏବେ ପ୍ରଶ୍ନ ଉଠୁଛି, ହତ୍ୟାରେ ରାକେଶକୁ ସହଯୋଗ କରିଥିବା ଅନ୍ୟ ଜଣକ କିଏ? କାହିଁକି ପୋଲିସ ତାର ଟେର୍ ପାଉନି? ଭୁବନେଶ୍ୱର ଗେଷ୍ଟ ହାଉସରୁ ପୋଲିସକୁ କି ସୁରାକ ମିଳିଛି? କାହିଁକି ମୁହଁ ଖୋଲୁନାହାନ୍ତି ଯାଜପୁର ଏସ୍ପି? ମୃତଦେହ ଭୁବନେଶ୍ୱରରୁ ଯାଜପୁର ଗଲା କେମିତି? କରଞ୍ଜିଆରୁ ବିନ୍ଦୁସାଗର ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କେ ରଖିବା। ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।